ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ଆପଣମାନେ ଘରେ ମାଟି ହାଣ୍ଡିରେ ମଟନ କଷା ବହୁତ ଇଜିରେ ବନେଇ ପାରିବେ। ମଟନ ତ ଆମେ ବନେଇବା, ଚାଲନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ମଟନ କଷାରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଲାଗିଛି ମୁଁ ଏଠି ଲେଖିଦେଇଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ଦେଖିନେବା ଏହି ମଟନ କଷାରେ ଆମେ କେତେ କେତେ କ୍ୱାଣ୍ଟିଟି ୟୁଜ୍ କରିଛନ୍ତି। ଏଠି ମୁଁ 500 ଗ୍ରାମ ମଟନ ନେଇଛି, 50 ଗ୍ରାମ ଦହି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, 2ଟି ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ଅଦା କିଛି ରସୁଣ ଏକୁ ଛେଚି ନେଇଛି। ଏଠି 3ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଦେଖନ୍ତୁ ଏହିପରି। ଏଠି ମୁଁ ସୋରିଷ ତେଲ ମଧ୍ୟ ନେଇଛି। ଡ୍ରାଏ ମସଲାରେ ମୁଁ ଡାଲଚିନି, ଗ୍ରୀନ୍ ଇଲାଇଚ, ବ୍ଲାକ୍ ଇଲାଇଚ, ଷ୍ଟାର ଆନିଜ, କସୁରୀ ମେଥି, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଠି ତେଜପତ୍ର ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପତ୍ର। ପ୍ରଥମେ ମଟନକୁ ମ୍ୟାରିନେଟ୍ କରିଦେବା। ଏଠି ମୁଁ ସବୁ ପିଆଜକୁ ପକେଇଦେଲି, ଗ୍ରୀନ୍ ଚିଲି ପକେଇଦେଲି, ରସୁଣ ଛେଚା ପକେଇଦେଲି, ଅଦା ଛେଚା ମଧ୍ୟ, ଟମାଟୋ ବି, ଏଠି ତେଜପତ୍ର ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଗୋଲମରିଚ ଗୁଣ୍ଡ, କସୁରୀ ମେଥି, ଟିକେ ତେଲ ପକାଇ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଚକଟି ଚକଟିକି। ଦେଖନ୍ତୁ ଏଠି ମୁଁ ଯେଉଁ ଡ୍ରାଏ ମସଲା ପକେଇଛି ସବୁ ଅଧ ଅଧ ଚାମଚ ନେଇଛି। ଏହାକୁ ଆମେ କଭର କରିନେବା। କଭର କରି ଫ୍ରିଜରେ ଆମେ 1 ଆୱାର ରଖିଦେବା। ଆମର ଏବେ 1 ଆୱାର ହେଇଯାଇଛି। ଦେଖନ୍ତୁ, ଏଥିରେ ଆମେ ସେଇ କଭରଟିକୁ କାଢ଼ି ନେବା। ଗ୍ୟାସଟି ଅନ୍ କରି ସେଥିରେ ଗୋଟେ ମାଟି ପାତ୍ର ବସେଇବା। ମାଟି ପାତ୍ର ଗରମ ହେବା ମାତ୍ରେ ଆମେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେବା ମାତ୍ରେ ଆମେ ଏଠି ଡ୍ରାଏ ଗରମ ମସଲା ପକେଇ ନେବା। ଦେଖନ୍ତୁ, ଡ୍ରାଏ ଗରମ ମସଲାକୁ ଟିକେ ଆମେ ଏଥିରେ ଚଲେଇ ନେବା। ଟିକେ ଫ୍ଲେଭର ଆସିଲା ପରେ ଡ୍ରାଏ ମସଲାର ଆମେ ସେଥିରେ ସବୁ ମଟନ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ ସେଥିରେ ଆମେ ପକେଇ ନେବା। ଦେଖନ୍ତୁ, ମାଟି ପାତ୍ର ଆମେ ଲୋ ଫ୍ଲେମ୍ରେ ହିଁ ୟୁଜ୍ କରିବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ କଭର ଦେଇ ଆମେ କିଛି ସମୟ ବସେଇବା। ଏଠି ମୁଁ ଟାଇମ୍ ଆପଣଙ୍କୁ କହୁନି, ଆପଣ ଯେହେତୁ ମାଟି ପାତ୍ର ଆପଣ କଭର କାଢ଼ୁଥିବେ ଆଉ ଚଲାଉଥିବେ, ଏଇଟା ଲାଗିଯାଏ ମାଟି ପାତ୍ରଟା। ମାଟି ପାତ୍ରରେ ମଟନ କଲାବେଳେ ଆମେ ସବୁବେଳେ ଧ୍ୟାନ ରଖିବା, ଆମେ ସବୁବେଳେ ଗୋଳଉଥିବା, ନଚେତ୍ ତଳେ ଲାଗିଯିବ। ଏବେ ମଟନର ଟିକେ ପାଣି ଆସିଗଲାଣି, ଆମର ଏଠି ପାଣି ଆଡ଼୍ କରିବା ଦରକାର ନାହିଁ, ସେଇ କମ୍ ପାଣିରେ ଆମେ ଗୋଳେଇ ଚାଲିବା। ଏବେ ଆମେ ଦହି ଆଡ଼୍ କରି ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏମିତି ମୁଁ କଭର ଦେଇ ଚାଲିଛି ଆଣ୍ଡ ଗୋଳେଇ ଚାଲିଛି, ଆପଣ ମଧ୍ୟ ସେଇ ଟାଇପ୍ର କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ମଟନ ଟିକେ ହାଫ୍ ବଏଲ୍ ହେଲା ପରେ ଆପଣମାନେ ଦହି ଆଡ଼୍ କରିବେ। ସେମିତି ବହୁତ ଟାଇମ୍ ଆପଣ କଭର ଦେଉଥିବେ, ଗୋଳେଇ ଚାଲିଥିବେ। ଏବେ ଆମର ମଟନ ଟିକେ ହେଇଗଲାଣି, ପାଣି ଟିକେ ଦେଇଦେବା, ଏହାକୁ ମଧ୍ୟ ଟିକେ କଭର କରିନେବା। ଦେଖନ୍ତୁ, ଆମର ମଟନ ଅଲମୋଷ୍ଟ ହେଇ ଆସିଲାଣି। ମଟନ କଷା ତ ରେଡ଼ି ହେଇଗଲାଣି। ସେଥିରେ ଆମେ କିଛି ଧନିଆ ପତ୍ର ପକେଇଦେବା, ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମଟନ କଷା ଆମର ରେଡ଼ି ହେଇଗଲା। ଏହାକୁ ଆମେ ଟିକେ ସଜେଇ ନେବା ପ୍ଲେଟ୍ରେ, ଏହାକୁ ଟିକେ ଗୋଳେଇ ନେବା। ଆମର ଏଠି ଥଣ୍ଡା ହେଇଗଲାଣି ମଟନଟା ଟିକେ। ଏହି ମଟନ କଷା ଘରେ ବନାନ୍ତୁ ଆଉ ଏହାର ଟେଷ୍ଟ କେମିତି ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଶା କରୁଛି ଆଜିର ମୋର ଏଇ ମାଟି ହାଣ୍ଡିରେ ମଟନ କଷା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଟିଆରା କିଚେନ୍ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ଟିଆରା କିଚେନ୍ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। Keep supporting. Thanks for watching. Happy cooking.